ଆଜି ଆମର CSC କ୍ୟାମ୍ପସରେ ନୂତନ ଗୃହ ଯେଉଁ ପ୍ରତିଷ୍ଠା ହେବ, 3+1 ଷ୍ଟୋରେଜର ବିଲ୍ଡିଂ ହେବ, ସେଥିପାଇଁ ବିଧାୟକ ସାର୍ ଆସିକିରି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗୃହ ନିର୍ମାଣ ହେବ, ସେଥିରେ ସବୁ ଆମର ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟିଜ୍ ରହିବ, 30 ବେଡ଼୍ ପାଇଁକା ପ୍ରୋଭିଜନ୍ ରହିବ ଏବଂ ଷ୍ଟାଫ୍ କ୍ୱାର୍ଟର ଆଉ ବିଭିନ୍ନ ଲାବୋରେଟୋରିଜ୍ ଏଗୁଡ଼ାକ ପାଇଁ ସବୁ ଫ୍ୟାସିଲିଟିଜ୍ ରହିବ।
ଆମର ଯାହା ସଂକଳ୍ପ ରହିଛି ଯେ କୋରେଇକୁ ପ୍ରତ୍ୟେକଟି କ୍ଷେତ୍ରରେ ବିକାଶର ଶୀର୍ଷକୁ ନେବା ପାଇଁ, ବିଶେଷ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଜି ସ୍ୱାସ୍ଥ୍ୟସେବା କ୍ଷେତ୍ର ପାଇଁ କୋରେଇର ଏକ ନିଶ୍ଚିତ ଭାବରେ ସ୍ମରଣୀୟ ଦିନ ହିଁ ରହିବ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ଏ ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତର ଇଏ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାଜ୍ୟ ସରକାରଙ୍କ ତରଫରୁ 15 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ଆଜି ତା'ର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 15 କୋଟି ଟଙ୍କାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ, ବିଲ୍ଡିଂସ୍ କରାଯିବ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଆଜି କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଏ ଦିନଟି ଏକ ସ୍ମରଣୀୟ ଦିନ ହିଁ ରହିବ। ମୁଁ ଆଶା କରିବି ପ୍ରତ୍ୟେକଟି କ୍ଷେତ୍ରରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାନୀୟ ଜଳ ହେଉ, ଚାଷୀ ଜମିକୁ ଜଳ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ବିକାଶର ଶୀର୍ଷକୁ ଛୁଇଁବୁ। ସେ ଆଶା, ଭରସା, ବିଶ୍ୱାସ ନେଇ ମୁଁ ଆଜି କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ଆଜିର ଏ ଦିନଟି କୋରେଇବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ।